ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସଭାଗୃହରେ ଆୟୁର୍ବେଦ ଦିବସ ପାଳନ ନିମନ୍ତେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଚେୟାରମ୍ୟାନ୍ ହିସାବରେ, ପ୍ରିନ୍ସିପାଲ ହିସାବରେ ଯେତେବେଳେ ଯାହା କହିବେ ମୁଁ ସହଯୋଗ କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ। କାମଦେବ ସାର୍ ଥିଲେ। ଆମେ ଯେଉଁ କମିଟି କରୁଛେ, ଯଦି ଫାଇନାନ୍ସ, ଗୋଟେ କମିଟି ଇମ୍ପୋର୍ଟାଣ୍ଟ, ଗୋଟେ ରିସେପସନ୍ କମିଟି ଆଉ ଗୋଟେ financial committee. Reception committee another thing ହେଲା, ମୁଁ ମଧ୍ୟ ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କରିବି, ଯଦି ନର୍ମାଲ କ୍ରସିଂ ଆଣ୍ଡ ତାଙ୍କର ପ୍ରୋଟୋକଲ୍ ସେ ଅନୁସାରେ।